ନିୟୁ କଲୋନୀ ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ଗଜଲକ୍ଷ୍ମୀ ପୂଜା ବଡ଼ ଧୁମଧାମ ସହ ପାଳନ। ରାୟଗଡ଼ା ସଦର ମହକୁମା ସ୍ଥିତ ନିୟୁ କଲୋନୀ ମା ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବଡ଼ ଧୁମଧାମରେ ମା ଗଜଲକ୍ଷ୍ମୀଙ୍କ ପୂଜା ଆୟୋଜିତ ହୋଇଥିବା କମିଟି ପକ୍ଷରୁ ସୂଚନା ମିଳିଛି। କମିଟି ପକ୍ଷରୁ ଦିଆଯାଇଥିବା ସୂଚନା ପ୍ରକାରେ 16 ତାରିଖ ଦିନ କଳସ ଯାତ୍ରା, ଆବାହନ ଓ ପ୍ରାଣ ପ୍ରତିଷ୍ଠା, 17 ତାରିଖରେ ସୂର୍ଯ୍ୟପୁଅ ପସଡ଼ ଉପଚାର ସାଙ୍ଗକୁ ହୋମଯଜ୍ଞ, 16 ତାରିଖରୁ 26 ତାରିଖ ଯାଏଁ ପ୍ରତି ସନ୍ଧ୍ୟାରେ ସନ୍ଧ୍ୟା ଆରତୀ ଓ ପୁଷ୍ପାଞ୍ଜଳି ରହିଛି ଓ 27 ତାରିଖ ଦିନ ପୁଷ୍ପାଞ୍ଜଳି ପରେ ଘଟ ବିସର୍ଜନ ରହିଛି। 27 ତାରିଖ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ କମିଟି ପକ୍ଷରୁ ଆୟୋଜନ କରାଯାଇଥିବା ସୂଚନା ମିଳିଛି। 10 ଦିନ ଧରି ଚାଲିଥିବା ଏହି ଗଜଲକ୍ଷ୍ମୀ ପୂଜାରେ ପ୍ରତିଦିନ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମାନଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିବା କମିଟି ପକ୍ଷରୁ ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଭାଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
କହିବେ ଟିକେ।
ହଁ, ଆମର ଗଜଲକ୍ଷ୍ମୀ ପୂଜା କମିଟିର ମୁଁ କର୍ତ୍ତା ଲୁଲୁ ସାମନ୍ତରାୟ। ଆଉ ଆମର ଗତକାଲି ମାଙ୍କ ପୂର୍ଣ୍ଣିମା ତିଥିରେ ଜଳାଭିଷେକ ଆଉ ମୂର୍ତ୍ତିଙ୍କର ପ୍ରାଣ ପ୍ରତିଷ୍ଠା, ଷୋଡ଼ଶ ଉପଚାର ଏବଂ ହୋମଯଜ୍ଞ ସମସ୍ତ ସମାପନ ହେଲା। ଅଦ୍ୟ ଦିନ ଅର୍ଥାତ୍ ଆଜି ପୂର୍ଣ୍ଣିମା ତିଥିରେ ମଧ୍ୟ ଆମେ ଦ୍ୱିତୀୟ ଦିନର ସକାଳୁ ସୂର୍ଯ୍ୟଙ୍କ ପୂଜା, ଶାଳ ପ୍ରବେଶ, ଷୋଡ଼ଶ ଉପଚାର, ହୋମ ଯଜ୍ଞ ଏବଂ ମହାପ୍ରସାଦ ସେବନ ମଧ୍ୟ ଆଜି ହେଇଛି। ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତୀ, ଷୋଡ଼ଶ ଉପଚାର ଆଉ ଯଜ୍ଞ ଏବଂ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲି ରହିଛି। ଆମ ପୂଜା କମିଟିର ପ୍ରେସିଡେଣ୍ଟ ମିଷ୍ଟର ସନ୍ତୋଷ କୁମାର ପାତ୍ର ଆଉ କମିଟି ମେମ୍ବର ସଭାପତି ସବ୍ୟସାଚୀ ସାହୁ ଆଉ ତ୍ରିନାଥ ରାଉ ଆଉ ଆଡ଼ଭାଇଜର ଆମର ମଦନ ପାଢ଼ୀ, ସୁଧୀର ପଣ୍ଡା ଆଉ ଟ୍ରେଜର ଦିଲୀପ ସାହୁ, ସୁବ୍ରତ ପତି ସବୁ ମିଶିକି ଆମେ ମାଆଙ୍କର ପୂଜାଟା କେମିତି ସାଫଲ୍ୟ ମଣ୍ଡିତ କରିବୁ, ତାହା ଆମେ ଦୀର୍ଘ 29 ବର୍ଷ ହେଲାଣି ଚେଷ୍ଟା କରି ଆସୁଅଛୁ। ଆମର ତ ଏ ବର୍ଷ 27 ତାରିଖ ପର୍ଯ୍ୟନ୍ତ ଏହି ଯାତ୍ରାଟି ଚାଲୁ ରହିବ ଆଉ 27 ତାରିଖ ଦିନ ମାଙ୍କର ଘଣ୍ଟ ବିସର୍ଜନ ଓ ମୂର୍ତ୍ତି ବିସର୍ଜନ ଚାଲୁ ହେବ।
Thank you.